ଆସନ୍ତୁ ଜାଣିବା କ୍ରିକେଟକୁ ନେଇ ବଡ଼ ଖବର। ଆଇପିଏଲ 2024ରେ କେଉଁ ଦଳ କେମିତି ଖେଳିବ ପ୍ଳେ ଅଫ୍ ଏବଂ କେଉଁ ଦଳ ଯିବ ପ୍ଳେ ଅଫ୍ ଏବଂ କେଉଁ ଦଳ ପ୍ଳେ ଅଫ୍ରୁ ପଡ଼ିବ ବାଦ୍, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ଆଇପିଏଲ 2024 ପ୍ଳେ ଅଫ୍ରୁ କିଏ ଯିବ ପ୍ଳେ ଅଫ୍ ଏବଂ କିଏ ପଡ଼ିବ ବାଦ୍। ଗତ ମଙ୍ଗଳବାର ଦିନ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଉପରେ ଦିଲ୍ଲୀ କ୍ୟାପିଟାଲ୍ସର ବିଜୟର ଅର୍ଥ ହେଉଛି ଯେ ଆଇପିଏଲ 2024ରେ ଦୁଇଟି ପ୍ଳେ ଅଫ୍ ସ୍ପଟ୍ ପାଇଁ ପାଞ୍ଚଟି ଦଳ ନିଜ ମଧ୍ୟରେ ଲଢ଼ୁଛନ୍ତି। ଏପର୍ଯ୍ୟନ୍ତ କୋଲକାତା ନାଇଟ୍ ରାଇଡର୍ସ 13ଟି ମ୍ୟାଚ୍ରେ 19 ଏବଂ ଦ୍ୱିତୀୟ ସ୍ଥାନରେ ଥିବା ରାଜସ୍ଥାନ ରୟାଲ୍ସ 16 ପଏଣ୍ଟରେ 12ଟି ମ୍ୟାଚ୍ରୁ ପଏଣ୍ଟ ଆନୁଷ୍ଠାନିକ ଭାବରେ ପ୍ଳେ ଅଫ୍ରେ। ଆରଆର୍ ଏପର୍ଯ୍ୟନ୍ତ ଏକ ଟପ୍ ଦୁଇ ଫିନିଶ୍ ପାଇଁ ନିଶ୍ଚିତ ହୋଇନାହିଁ। ତେବେ ଦୁଇଟି ସ୍ପଟ୍ ପାଇଁ ଅନ୍ୟ ପାଞ୍ଚଟି ଦଳ ମଧ୍ୟରେ ସବୁଠାରୁ ତୀବ୍ର ଲଢ଼େଇ ଚେନ୍ନାଇ ସୁପର କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଦେଖିବାକୁ ମିଳିବ। ସେହିପରି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଉପରେ ଦିଲ୍ଲୀ କ୍ୟାପିଟାଲ୍ସ ବିଜୟର ଅର୍ଥ ହେଉଛି ସିଏସ୍କେ, ଆରସିବି ଏବଂ ଏସ୍ଆର୍ଏଚ୍ ପାଇଁ ଏକ ଖୁସି ଖବର। ଯଦି ଏଲ୍ଏସ୍ଜି ଡିସିକୁ ପରାସ୍ତ କରିଥାନ୍ତା, ତେବେ ସେମାନେ 16 ପଏଣ୍ଟରେ ପହଞ୍ଚି ପାରିଥାନ୍ତେ ଏବଂ ଏହିପରି ତିନିଟି ଟିମ୍ ବର୍ତ୍ତମାନ ପାଇଁ ଜଟିଳ କରିଥାନ୍ତେ, କିନ୍ତୁ ବର୍ତ୍ତମାନ ସେମାନେ ସର୍ବାଧିକ 14 ପଏଣ୍ଟରେ ପହଞ୍ଚି ପାରିବେ। ବର୍ତ୍ତମାନ ଏଲ୍ଏସ୍ଜି ଏବଂ ଡିସି ଖରାପ ରନ୍ ହାର ହେତୁ ଅଗ୍ରଗତି କରିବାକୁ ବହୁତ ଦୁର୍ବଳ ସୁଯୋଗ ଅଛି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ 13ଟି ମ୍ୟାଚ୍ରେ 14 ପଏଣ୍ଟ ପାଇଛି ଏବଂ run rate 0.528। ଅବଶିଷ୍ଟ ଗୋଟିଏ ମ୍ୟାଚ୍ ବାକି ଅଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସାଙ୍ଗରେ। ଚେନ୍ନାଇ ସୁପର କିଙ୍ଗସର ଋତୁରାଜ ଗାଇକୱାଡ଼ ଏକ ଭଲ ସୁଯୋଗ ଅଛି। 13ଟି ମ୍ୟାଚ୍ରେ ସେମାନେ 14ଟି ପଏଣ୍ଟ ଅଛି, ଏନ୍ଆର୍ଏ 0.528 ପ୍ଲସ୍। ଯଦି ସେମାନେ ଆରସିବିକୁ ପରାସ୍ତ କରନ୍ତି, ତେବେ ସେମାନେ ଅତିକ୍ରମ କରୁଛନ୍ତି। ଅନ୍ତିମ ଲିଗ୍ ଗେମ୍ସ ଆରସିବି ବିପକ୍ଷରେ ହାରିବା ଡିଫେଣ୍ଡିଂ ଚାମ୍ପିୟନ୍ସଙ୍କୁ ମଧ୍ୟ ବାଦ୍ ହେବ ନାହିଁ। ଏହାପରେ ସେମାନେ ଆଶା କରିବେ ଯେ ଆରସିବି ସେମାନଙ୍କୁ ଏନ୍ଆର୍ରେ ଅତିକ୍ରମ କରିବ ନାହିଁ। ଯଦି ଏଲ୍ଏସ୍ଜି ସେମାନଙ୍କର ଶେଷ ଖେଳ ଜିତେ ଏବଂ 14ରେ ପହଞ୍ଚେ, ସିଏସ୍କେ ତଥାପି ବହୁତ ଉନ୍ନତ। ସେହିପରି ଜାଣିବା ସନରାଇଜର୍ସ ହାଇଦ୍ରାବାଦ ବିଷୟରେ। ସନରାଇଜର୍ସ ହାଇଦ୍ରାବାଦ 12ଟି ମ୍ୟାଚ୍ରେ 14ଟି ପଏଣ୍ଟ ଏବଂ ଏନ୍ଆର୍ଏ ପ୍ଲସ୍ 0.46 ରନ୍ ରେଟ୍ରେ ଅଛି। ଅବଶିଷ୍ଟ ମ୍ୟାଚ୍ ଦୁଇଟି ଅଛି ଗୁଜୁରାଟ ଟାଇଟନ୍ସ ଏବଂ ପଞ୍ଜାବ କିଙ୍ଗସ୍ ସାମ୍ନାରେ। ଅବଶିଷ୍ଟ ଦୁଇଟି ମ୍ୟାଚ୍ ଜିତିବା ଏସ୍ଆର୍ଏଚ୍ ପାଇଁ ଏକ ପ୍ଲେ ଅଫ୍ ପାଇଁ ସ୍ଥାନ ନିଶ୍ଚିତ କରିବ। ଯଦିଓ ସେମାନେ ଗୋଟିଏ ମ୍ୟାଚ୍ ହାରିଥାନ୍ତେ, ତଥାପି ସେମାନେ ଅତିକ୍ରମ କରିବେ। ଯଦି ସେମାନେ ଉଭୟ ମ୍ୟାଚ୍ ହାରନ୍ତି, ତେବେ ଏହା ସମସ୍ତ ନେଟ୍ ରନ୍ ରେଟ୍କୁ ଓହ୍ଲାଇବେ। ଯଦି ଏଲ୍ଏସ୍ଜି ଏବଂ ଆରସିବି ସେମାନଙ୍କର ଶେଷ ଗେମ୍ ଜିତନ୍ତି, ତେବେ ଏସ୍ଆର୍ଏଚ୍ ସେମାନଙ୍କର ଅବଶିଷ୍ଟ ଦୁଇଟି ମ୍ୟାଚ୍ ଜିତିଲେ ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱାଧୀନ ଦଳ ଶୀର୍ଷ ଚାରିରେ ରହିବାକୁ ଏନ୍ଆର୍ଆର୍ ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ସିଏସ୍କେ ଆରସିବିକୁ ପରାସ୍ତ କରେ ଏବଂ ଏସ୍ଆର୍ଏଚ୍ ଉଭୟ ମ୍ୟାଚ୍ ହାରେ, ତେବେ ପ୍ଲେ ଅଫ୍ ପାଇଁ ଏଲ୍ଏସ୍ଜି ଏବଂ ଡିସି ଅପେକ୍ଷା ଉତ୍ତମ ରନ୍ ରେଟ୍ ରଖିବାକୁ ଆଶା କରିବେ। ଆସନ୍ତୁ ଜାଣିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିଷୟରେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 13ଟି ମ୍ୟାଚ୍ରେ 12 ପଏଣ୍ଟ ପାଇଛି ଏବଂ ରନ୍ ରେଟ୍ 0.387 ପ୍ଲସ୍। ଅବଶିଷ୍ଟ ମ୍ୟାଚ୍ ସିଏସ୍କେ ସାଙ୍ଗରେ ବାକି ଅଛି। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ବିଜୟ ଧାରା ସହିତ ଆରସିବି ଏକ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ସେମାନେ ସେମାନଙ୍କର ପ୍ରଥମ ସାତୋଟି ମ୍ୟାଚ୍ ମଧ୍ୟରୁ କେବଳ ଗୋଟିଏ ଜିତିଥିଲେ, କିନ୍ତୁ ସେବେଠାରୁ ଏହା ଏକ ଭିନ୍ନ ପାର୍ଶ୍ୱ। ଆରସିବି ଯୋଗ୍ୟତା ପାଇଁ ସେମାନଙ୍କୁ ଚେନ୍ନାଇ ସୁପର କିଙ୍ଗସକୁ ହରାଇ 14 ପଏଣ୍ଟରେ ପହଞ୍ଚିବାକୁ ପଡ଼ିବ। ଏହାପରେ ସେମାନେ ଆଶା କରିବେ ଯେ ସେମାନଙ୍କର ରନ୍ ରେଟ୍ ପ୍ଲେ ଅଫ୍ ଚତୁର୍ଥ ସ୍ଥାନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଅନ୍ୟ ଦଳକୁ ଉର୍ଦ୍ଧ୍ୱରେ ଅଛି। ସେମାନଙ୍କ ମଧ୍ୟରେ ଆଶା କରିବେ ଯେ ଏସ୍ଆର୍ଏଚ୍ ସେମାନଙ୍କ ଅବଶିଷ୍ଟ ମ୍ୟାଚ୍ ହାରିବା ବା ହରାଇବା କିମ୍ବା ଏଲ୍ଏସ୍ଜି ସେମାନଙ୍କ ଶେଷ ମ୍ୟାଚ୍କୁ ଏକ ବଡ଼ ବ୍ୟବଧାନରେ ଜିତିବ ନାହିଁ। ଆସନ୍ତୁ ଜାଣିବା ଦିଲ୍ଲୀ କ୍ୟାପିଟାଲ୍ସ ବିଷୟରେ। ଦିଲ୍ଲୀ କ୍ୟାପିଟାଲ୍ସ 14ଟି ମ୍ୟାଚ୍ରୁ 14 ପଏଣ୍ଟ ପାଇଛି। ଅବଶିଷ୍ଟ ମ୍ୟାଚ୍ ଦିଲ୍ଲୀ ଭାଗ୍ୟ ନିଜ ହାତରେ ନାହିଁ। ସେମାନଙ୍କୁ ଅନ୍ୟ ମ୍ୟାଚ୍ର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ଡିସି ଯୋଗ୍ୟତା ଅର୍ଜନ କରିବାକୁ ଚାହାନ୍ତି, ତେବେ ସେମାନେ ଆଶା କରିବେ ଯେ ଚାରୋଟି ଦଳ ମଧ୍ୟରୁ ତିନୋଟି ଏସ୍ଆର୍ଏଚ୍, ସିଏସ୍କେ, ଆରସିବି ଏବଂ ଏଲ୍ଏସ୍ଜି ସେମାନଙ୍କର ଶେଷ ମୁକାବିଲାରେ ପଏଣ୍ଟ ଡ୍ରପ୍ କରନ୍ତୁ ଏବଂ ସେମାନେ ବଡ଼ ବ୍ୟବଧାନରେ ହାରିବେ। ସେହି ପରିପ୍ରେକ୍ଷୀରେ 14 ପଏଣ୍ଟ ବିଶିଷ୍ଟ ଦଳ ଅଗ୍ରଗତି କରିବାକୁ ରନ୍ ରେଟ୍ ଉପରେ ନିର୍ଭର କରିବ। ଆସନ୍ତୁ ଜାଣିବା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିଷୟରେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 13ଟି ମ୍ୟାଚ୍ରୁ 12 ପଏଣ୍ଟ ପାଇଛି।
ଅବଶିଷ୍ଟ ଗୋଟିଏ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ସାଙ୍ଗରେ ବାକି ଅଛି। ସୁପର ଜାଏଣ୍ଟସର ରନ୍ ରେଟ୍ କେବଳ ଦୁଃଖଦାୟକ। ସନରାଇଜର୍ସ ହାଇଦ୍ରାବାଦକୁ ସେମାନଙ୍କର 10ଟି ୱିକେଟରେ ହରାଇବା ଏହା ପଛରେ -0.76 ରନ୍ ରେଟ୍‌କୁ ଖସିଯାଇଛି। ଡିସି ହରାଇବା ପରେ ଏହା 0.787କୁ ଖସିଆସିଛି। ଚତୁର୍ଥ ସ୍ଥାନ ସ୍ପଟ କରିଥିବା ଚାରୋଟି ଦଳ ମଧ୍ୟରେ ଲକ୍ଷ୍ନୌ ପାଖରେ ଥିବା ରନ୍ ହାର ସବୁଠାରୁ ଖରାପ ଅଟେ। ପ୍ରଥମ ଶେଷ ମ୍ୟାଚ୍ ବହୁତ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ସେମାନଙ୍କ ମଧ୍ୟରେ ଆଶା କରିବେ ଯେ ସିଏସକେ, ଏସ୍ଆରଏଚ୍ ଏବଂ ଆରସିବିର ମ୍ୟାଚ୍ ବହୁତ ବଡ଼ ମାର୍ଜିନରେ ହାରିଯିବେ।
ସମସ୍ତ ପ୍ରକାର ଦେଶ ବିଦେଶ, ରାଜ୍ୟ, ବନ୍ୟା, ବାତ୍ୟା, ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ଭିଡ଼ିଓ ପହଞ୍ଚିଯିବ ଜଲ୍ଦି।